ସମଗ୍ର ବିଶ୍ୱରେ ଆଜି ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ବିଶ୍ୱର 6ଟି ମହାଦେଶ, 120ଟି ଦେଶର 350ଟି ସ୍ଥାନରେ ଦଶମ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଭାରତର 29ଟି ରାଜ୍ୟ, 4ଟି କେନ୍ଦ୍ରଶାସିତ ଅଞ୍ଚଳର 3500 ସ୍ଥାନରେ ଏବଂ 200 ସହର ସମେତ ଓଡ଼ିଶାର 30ଟି ଜିଲ୍ଲା, 10ଟି ପ୍ରମୁଖ ସହର, 300ରୁ ଉର୍ଦ୍ଧ୍ୱ ବ୍ଲକ, 5000ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତର 10,000 ସ୍ଥାନରେ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଥିଲା। ସମାଜରେ ପରସ୍ପରକୁ ସାହାଯ୍ୟ, ସହଯୋଗ, ଶାନ୍ତି, ମୈତ୍ରୀ ଓ ସୌହାର୍ଦ୍ଦ୍ୟ ବାଣ୍ଟିବାକୁ 2013 ମସିହା ମେ 17 ତାରିଖରୁ ଶିକ୍ଷାବିତ୍ ଓ ସମାଜସେବୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଆର୍ଟ ଅଫ୍ ଗିଭିଂ ପ୍ରୟାସ ଏବେ ସମଗ୍ର ବିଶ୍ୱରେ ପ୍ରସାର ଲାଭ କରିଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ରହିଛି ହେଲ୍ପିଂ ଦ ହେଲ୍ପ, ସାହାଯ୍ୟକାରୀଙ୍କୁ ସାହାଯ୍ୟ। ଏହି ଅବସରରେ ଆଜି ଭୁବନେଶ୍ୱରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ସମାଜସେବା କରୁଥିବା 6 ଜଣ ବ୍ୟକ୍ତିଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଟଙ୍କିକିଆ ଡାକ୍ତର ଭାବେ ଖ୍ୟାତି ଅର୍ଜନ କରିଥିବା ସମ୍ବଲପୁରର ବିଶିଷ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ, ଯାଜପୁର ଜିଲ୍ଲାର ମହିଳା ସ୍ୱାସ୍ଥ୍ୟକର୍ମୀ ରଞ୍ଜିତା ରଥ, କନ୍ଧମାଳ ଜିଲ୍ଲାର ଆଶାକର୍ମୀ ଶିଲାବତୀ ପ୍ରଧାନ, କେନ୍ଦୁଝର ଜିଲ୍ଲାର ଆମ୍ବୁଲାନ୍ସ ଡ୍ରାଇଭର ଅମରନାଥ ମହନ୍ତ, କମିଶନରେଟ୍ ପୋଲିସର ଟ୍ରାଫିକ୍ କନଷ୍ଟେବଳ ଫିରୋଜ ମହମ୍ମଦ ଏବଂ ପତିତା ଉଦ୍ଧାର ସମିତିର ସମ୍ପାଦକ ଆଭାରାଣୀ ଚୌଧୁରୀଙ୍କୁ ଆର୍ଟ ଅଫ୍ ଗିଭିଂ ହିରୋ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀ ଏବଂ ଭୁବନେଶ୍ୱର ୟୁନିଟ୍ 2 ଶ୍ରୀରାମ ମନ୍ଦିରର ପ୍ରତିଷ୍ଠାତା ସଭାପତି ବାବା ରାମନାରାୟଣ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ କରିବା ସହ ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ଉପରେ କହିଥିଲେ। ଏହି ଅବସରରେ ଆର୍ଟ ଅଫ୍ ଗିଭିଂର 6 ମାସିଆ ପାଠ୍ୟକ୍ରମ ପୁସ୍ତିକା ଓ ଆର୍ଟ ଅଫ୍ ଗିଭିଂ ସ୍ମରଣିକା ଉନ୍ମୋଚିତ ହୋଇଥିଲା।
ଆର୍ଟ ଅଫ୍ ଗିଭିଂ ସାମାନ୍ୟ ଆମର ସାଂସଦ ମହୋଦୟ ଅଚ୍ୟୁତ ସାମନ୍ତରାୟଙ୍କ ଗୋଟେ ଭଲ ପ୍ରୟାସଟା, ଆଉ ଆଜି ଏ ଅବସରରେ ମୋତେ ସମ୍ବର୍ଦ୍ଧିତ କରିବାଟା ଡେଫିନେଟଲି, ଯେହେତୁ ମୁଁ ଏକ ଟଙ୍କିଆ କ୍ଲିନିକଟା ସେ ଆର୍ଟ ଅଫ୍ ଗିଭିଂର ଯେଉଁ ଥିମ୍ ଅଛି ହେଲ୍ପିଂ ଦ ହେଲ୍ପ, ମାନେ ସାହାଯ୍ୟକାରୀଙ୍କୁ ସାହାଯ୍ୟ, ସେହି ଥିମ୍ ମୋର ମଧ୍ୟ। ଆଉ ମୁଁ ଆଜି ବହୁତ ଖୁସି ଯେ ଆଜି ଏ ଅବସରରେ ମୋ ଭଳି ଜଣେ ସାଧାରଣ ଚିକିତ୍ସକକୁ Art of Giving the hero ମାନେ ସମ୍ମାନରେ ସମ୍ମାନିତ କରିଛି। ତେଣୁ ମୁଁ ଆର୍ଟ ଅଫ୍ ଗିଭିଂର ସମସ୍ତ ସଦସ୍ୟମାନଙ୍କୁ ଏବଂ ବିଶେଷ କରି ସାଂସଦ ଅଚ୍ୟୁତାନନ୍ଦ ସାମନ୍ତରାୟ ସାର୍ଙ୍କ ପାଖରେ କୃତଜ୍ଞ।
ଆଜ୍ଞା, ମୋର କାର୍ଯ୍ୟ ଅନୁସାରେ ଏଇଟା ଯେଉଁ ପୁରସ୍କୃତ କରିଛନ୍ତି ମୋତେ ଆଜି ସାମନ୍ତ ସାର୍, ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୁଁ ନିଜକୁ ନିଜେ ଗର୍ବିତ ମନେ କରେ। ଆଜ୍ଞା, ମୁଁ ଆଶା ହିସାବରେ ଆଜକୁ 18 ବର୍ଷ ହେଲା ମୁଁ ଯେଉଁ ମୋର ନିଜର ଜୀବନକୁ ମୁଁ ସମାଜ ପାଇଁ ଯେଉଁ ଦାନ ଦେଇଛି, ସେମାନଙ୍କର ସେବା କାର୍ଯ୍ୟ କରୁଛି, ସେଇଥିରୁ ସନ୍ତୁଷ୍ଟ ହେଇ ମୋତେ ଆଜି ଏଇ ପୁରସ୍କୃତ କରିଛନ୍ତି। ଏଇଥିପାଇଁ ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବା ସତେ ସାଥେ ମୁଁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରେ।
ଏଇ ଆୱାର୍ଡ଼ଟା ମୋତେ ବହୁତ ସନ୍ତୁଷ୍ଟଜନକ ଲାଗିଛି। ଆପଣ ଯେମିତି କହିଲେ, କିଛି ନିରାଶ୍ରିତ ଲୋକଙ୍କୁ ଡିଗ୍ନିଟିର ସହ ବଞ୍ଚିବା ପାଇଁକି ମୋ ଅର୍ଗାନାଇଜେସନ୍ ଯେଉଁ ପ୍ରୟାସ ଜାରି ରଖିଛି, ଏଇଟା ଗୋଟେ ସ୍ୱତନ୍ତ୍ର କହିବାକୁ ଗଲେ ଏ ଆୱାର୍ଡ଼ଟା ଆହୁରି ଉତ୍ସାହପ୍ରଦକ କାମ କରିବା ପାଇଁ ମୋତେ ସହଯୋଗ କରିବ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଜାଗାରେ ଆଜି ପାଦ ରଖିଛି, ଯିଏ ଏଇ ଜାଗାକୁ ବନେଇଛନ୍ତି, ଯାହା ପ୍ରେରଣା ଦିଗ୍ଦର୍ଶନରେ ସମସ୍ତେ ଆଜି ଆମେ ଏକତ୍ରିତ ହେଇଛୁ। ମୁଁ ପ୍ରଥମେ ତାଙ୍କୁ ଆଗେ ବର୍ତ୍ତମାନ ମୁଁ ସମ୍ମାନ ସହକାରେ ମୁଣ୍ଡିଆ ମାରି ଜୁହାର ହେବାକୁ ମୁଁ ଚିନ୍ତା କରୁଛି।
ସମ୍ମାନିତ କରାଯାଇ ଏଇଥିପାଇଁ କି ମୁଁ ଜଣେ ଆମ୍ବୁଲାନ୍ସ ଡ୍ରାଇଭର, ମୁଁ ପେସେଣ୍ଟ ନେଇକି ଆସୁଥିଲି, ତାଙ୍କର ସଡ଼ନ୍ ବ୍ଲଡ଼ ଦରକାର ହେଲା। ମୁଁ ଡ୍ୟୁଟି ପିରିୟଡ଼ରେ ଥାଇକି ମଧ୍ୟ ତାଙ୍କୁ ବ୍ଲଡ଼ ଡୋନେଟ୍ କରିଥିଲି। ତ ସେ ବର୍ତ୍ତମାନ ପେସେଣ୍ଟ ସୁସ୍ଥ ହେଇକି ଦିନ ପରେ ହିଁ ଡିସଚାର୍ଜ ହେଇକି ଘରକୁ ଗଲେ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆର୍ଟସ୍ ଅଫ୍ ଗିଭିଂ ତରଫରୁ ଆସିଥିବାରୁ ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ମୁଁ ତ ଏତେ ବଡ଼ ଇଏରେ କେବେ ବି ପାଦ ଦେଇନଥିଲି, ଏଇଟା ମୋର ପ୍ରଥମ, ସେଥିପାଇଁ ନିଜକୁ ବି ଗର୍ବ ମନେ କରୁଛି।